ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ରାଜ୍ୟ କ୍ୟାବିନେଟ୍ର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ବିଭିନ୍ନ ସମୟରେ ବିଭିନ୍ନ ଦାବି ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, ସରକାରଙ୍କର ଆଗାମୀ ଆଭିମୁଖ୍ୟ ସ୍ପଷ୍ଟ ହେବ। ଯେଉଁଥିରେ ଆଜି ଆପଣ ଯଦି ଦେଖିବେ, ଯେଉଁଟାକି ଶୁକ୍ରବାର ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈଠକ ବସିବ। ଅପରାହ୍ନରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଆଜି କ୍ୟାବିନେଟ୍ ବୈଠକ। ଏଥିରେ ବିଭିନ୍ନ ବିଭାଗ ପକ୍ଷରୁ ପ୍ରାୟ 9ଟି ପ୍ରସ୍ତାବ କ୍ୟାବିନେଟ୍ରେ ଅନୁମୋଦନ ନିମନ୍ତେ ଉପସ୍ଥାପନ କରାଯିବା ସମ୍ଭାବନା ଅଛି। ଏନେଇ ସରକାରୀ ସ୍ତରରେ ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ନଥିଲେ ମଧ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିବା କଥା ସମ୍ଭବ ରହିଛି। ଏବଂ ତା ସହିତ ଆଇସିସି ଗଠନ ନକଲେ ଦରମା ବନ୍ଦ ପାଇଁ ବର୍ତ୍ତମାନ ସମୟରେ ସରକାର କଡ଼ା ଚେତାବନୀ ଦେଇଛନ୍ତି। କିନ୍ତୁ ବିଶେଷ କରି ଯଦି ଆପଣମାନେ ଦେଖିବେ, ଆଜି ରାଜ୍ୟ କ୍ୟାବିନେଟ୍ ଉପରେ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କର ଯାହାକି ନଜର ରହିଛି। କାରଣ ଆମେ ଦେଖିଛୁ ଯେ ବିଭିନ୍ନ ସମୟରେ ସରକାରଙ୍କର ଆଭିମୁଖ୍ୟ ଏବଂ କ୍ୟାବିନେଟ୍ ବୈଠକ ନେଇ ବହୁତ ସାରା ନିଷ୍ପତ୍ତି ଆସେ। ତ ବିଶେଷ କରି ଯଦି ଦେଖିବେ, ବିଭିନ୍ନ ସଂଘମାନଙ୍କର ଦାବି ହୋଇପାରେ, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହୋଇପାରେ ଏବଂ ଆଗାମୀ ଦିନରେ ଯେହେତୁ ଆପଣମାନେ ଜାଣନ୍ତି ଗୁରୁ ଦିବସ ଅଛି, ଆଗାମୀ ଦିନରେ ଆପଣଙ୍କର ସୁଭଦ୍ରା ଯୋଜନା ଆସିବାର ଅଛି, ଅନ୍ୟାନ୍ୟ ବହୁତ ସାରା କଥା ସରକାର ବର୍ତ୍ତମାନ ଆଜି ସ୍ପଷ୍ଟ ବା ଆଭିମୁଖ୍ୟ ସ୍ପଷ୍ଟ କରିବା କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେଣୁ ଆଜିର କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍, ଯାହାକି ଫଳାଫଳ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।